ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ପ୍ରାୟ ଖବର ଦେଖୁଥିବେ କି ପଢ଼ୁଥିବେ ଯେ ବିଭିନ୍ନ ଲୋକେ ଲାଞ୍ଚ ନେଇକରି କି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ଜାଲରେ ଫସୁଛନ୍। ତ ଇଥର ନମ୍ବର ଲାଗିଛେ ବରପାଲି ବ୍ଲକର ଗାଁ ତିଳେଇମାଲର ଜଣେ ମାଷ୍ଟର ପ୍ରମୋଦ ପାଣିଗ୍ରାହୀଙ୍କର। ସେ ଗଠିଆପାଲିରେ ସ୍କୁଲ ମାଷ୍ଟର ଅଛନ୍। ଆୟନୁ ବହୁତ ଅଧିକା ସମ୍ପତ୍ତି ରଖବାର ଲାଗି ଆଜି 16 ଡିସେମ୍ବର ସକାଳେ ତାଙ୍କର ତିଳେଇମାଲ, ଆଗଲପୁର, ଡୁଙ୍ଗରିପାଲି, ବରପାଲି ଆଦି ଜାଗାରେ ତାଙ୍କର ସମ୍ପତ୍ତି ଉପରେ ଭିଜିଲାନ୍ସ ଚଢ଼ଉ ହେଲା। ଚଢ଼ଉରେ ସୋନପୁର, ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀରର ଭିଜିଲାନ୍ସ ବିଭାଗ ସାମିଲ ଥିଲେ। ପାଣିଗ୍ରାହୀ ବାବୁଙ୍କର ସବୁ କାଗଜପତ୍ର, ବ୍ୟାଙ୍କ ଖାତା, ସୁନା ରୂପା ଆଉ ଜାଗା ବାଡ଼ିର ବିସ୍ତୃତ ଭାବରେ ଯାଞ୍ଚ ଚାଲିଥିଲା। ତ ଅଞ୍ଚଳର ସଭେ ଆୟ ବହିର୍ଭୂତ ଅଧିକାରୀ ସାବଧାନ। ଖବର ଏତେ। ଧନ୍ୟବାଦ, ଜୁହାର।
00001234500 6। ଏଇ ଦୁଇଟା ଲକର ସେ କରବେ।
ହଁ ଆଜ୍ଞା।
ହେଲା, ସେଠି ଆଉ ଗୋଟେ ଲକର କରବେ, ପ୍ଲସ୍ ଆମର ଲକର କରବେ, ହେଲା। ଆଉ ଗୋଟେ ଲକର କେନ୍ ଅଛି କୋଉଥିରେ? ୟୁଜିବିରେ ଅଛି। ତାର ଚାବି ସେଇଠି ଅଛି।
ସେଇଠି ଅଛି, 2015 ଥି 24,343।
ସେଠି କିଛି ନାହିଁ ନା?
ନାଇଁ, କିଛି ନାହିଁ।
ଦେଖିଦେବେ, ତ ଦେଖାବାକୁ ପଡ଼ିବ।
ଭେରିଫାଇ
ଚେକ୍ କରିବେ, ଘରେ ଚେକ୍ କରିଦେବେ।
ନାଇଁ, କରିଦେବ ହେଲା।
ହଁ।